ଲୋକଙ୍କ ମୁଣ୍ଡବିନ୍ଧାର କାରଣ ସାଜିଲେଣି ବିଜେପି ଓ ବିଜେଡି। ନୂଆପଡ଼ାବାସୀ ଖୁବ୍ ଶୀଘ୍ର ଏହାର କରିବେ ନ୍ୟାୟ। କଂଗ୍ରେସ ଖେଳିଦେଇପାରେ ବଡ଼ ଗେମ୍। ନୂଆପଡ଼ା ଆସିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସେପଟେ ଜନତା ବାଛିବେ ତାଙ୍କ ମନପସନ୍ଦର ନେତା। କଂଗ୍ରେସ ପ୍ରାର୍ଥୀ ଘାସିରାମଙ୍କୁ ନେଇ ନୂଆପଡ଼ାରେ ବଢୁଛି ଚର୍ଚ୍ଚା। ହଁ ଆଜ୍ଞା, ତେବେ ଦୀର୍ଘ ଦିନର ରାଜନୀତି ପରେ ପଡ଼ିଥାଏ ଦଳରେ ଅସନ୍ତୋଷ, ନେତା ଛାଡ଼ିଥାନ୍ତି ଦଳର ହାତ। ଆଉ ଯାହା ଗତ 24 ବର୍ଷର ବିଜେଡି ସରକାର ଉଦାହରଣକୁ ଦେଖି ବୁଝାଯାଇପାରେ। ଦୀର୍ଘ ଦିନ ସତ୍ତାରେ ରହିବା ପରେ ନେତାଙ୍କ ଭିତରେ ବଢେ ଅହଙ୍କାର, ଇନ୍ଦ୍ରଚନ୍ଦ୍ର ମାନନ୍ତି ନାହିଁ ନେତା, ଜନତାଙ୍କ କଥା କିଏ ପଚାରେ? ସେମିତି ଦିନେ ଦେଶରେ କଂଗ୍ରେସ ସରକାରର ପତନ ବି ହୋଇଥିଲା। ଆଉ ଏବେ ବିଜେଡିର ଠିକ୍ ସେହି ସମାନ ଅବସ୍ଥା। କିନ୍ତୁ ଏବେ ପୁଣି ଫେରୁଛି କଂଗ୍ରେସ। ହାତରୁ ହାତକୁ ଧରିବା ପାଇଁ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି। ଶୁଣିବାକୁ ମିଳୁଛି ଯେ ଘାସିରାମଙ୍କ ହାତ ଧରି ଆଗେଇ ନେବାକୁ ହେଉଛି ଯୋଜନା। ହଁ ଆଜ୍ଞା, ଆଗେ ଯିଏ ଥିଲା ପଛରେ, ସେ ଏବେ ଅଛି ଆଗରେ। କଥାରେ ଅଛି, ଦିନେ ଯେ ଥିଲା ଅଲୋଡ଼ା, ଏବେ ସେ ପୁଣି ପଡ଼ିଛି ଲୋଡ଼ା। ତେବେ ଦର୍ଶକ ବନ୍ଧୁ, ରାଜ୍ୟରେ କଂଗ୍ରେସର ସ୍ଥିତି ଏବେ ଧୀରେ ଧୀରେ ମଜବୁତ ହେଉଥିବା ଗଣମାଧ୍ୟମକୁ ଶୁଣିବାକୁ ମିଳୁଛି। ଆଉ ଏକଥା ଆମେ ନୁହେଁ, ସାଧାରଣ ଚର୍ଚ୍ଚା ବି ହେଉଛି। ତିନି ଦଳ ଭିତରୁ ବିଜେଡିକୁ ଲୋକେ ପ୍ରତ୍ୟାଖ୍ୟାନ କରିଛନ୍ତି। ସେପରି ଜାତୀୟ ଦଳକୁ ମଧ୍ୟ ଦଳୀୟ କନ୍ଦଳ ଚରମ ସୀମାରେ ଥିବାବେଳେ ନେତା ନେତାଙ୍କ ଭିତରେ କଳି ଓ ଘର ଭିତରେ ଥିଲେ ବି କିଛି ରାଜ୍ୟରେ ବିଜେପିକୁ ଲୋକେ ପ୍ରତ୍ୟାଖ୍ୟାନ କରୁଥିବା ଶୁଣିବାକୁ ମିଳୁଛି। ଆଉ ଏବେ ରାଜ୍ୟରେ କଂଗ୍ରେସକୁ ବଳ ଦେବା ପାଇଁ ଜାତୀୟ ସ୍ତରର ନେତାଙ୍କ ରଣନୀତିର ଫଳସ୍ୱରୂପ ପିସିସି ସଭାପତିର ଦାୟିତ୍ୱ ନେଇଛନ୍ତି ଭକ୍ତଚରଣ ଦାସ। ହଁ ଆଜ୍ଞା, ଭକ୍ତଙ୍କ ନେତୃତ୍ୱରେ କଂଗ୍ରେସକୁ ବଳ ମିଳିଛି ଏବଂ ଏବେ ଲୋକେ ବିଜେଡି ବିଜେପିରୁ ମୁକ୍ତ ହେବା ପାଇଁ ବିକଳ୍ପ ଦଳ ଭାବେ କଂଗ୍ରେସକୁ ପସନ୍ଦ କରୁଥିବା ଶୁଣିବାକୁ ମିଳୁଛି। ଅନ୍ୟପଟେ ନୂଆପଡ଼ାରେ ଲୋକଙ୍କ ମୁଣ୍ଡବିନ୍ଧାର କାରଣ ସାଜିଲେଣି ବିଜେଡି ଓ ବିଜେପି। ତେଣୁ ଏହି ଦୁଇ ଦଳର ଲଢ଼େଇ ମଧ୍ୟରେ ନୂଆପଡ଼ାରେ ଅସନ୍ତୋଷର ବାତାବରଣ ଖେଳିଯାଇଥିବାର ଚର୍ଚ୍ଚା ହେଉଛି। ଆଉ ଏଠାରେ ଜନତାଙ୍କୁ ଦିନରେ ଲଣ୍ଠନ ଦେଖାଯାଉଛି। ନେତାମାନେ ନିଜ ନିଜର ଫାଇଦା ପାଇଁ ଦଳ ଅଦଳ ବଦଳ ହେଉଥିବା ନେଇ ଲୋକଙ୍କ ଭିତରେ ଆକ୍ରୋଶ ବଢି ଚାଲିଛି। ଆଉ ଯାହା ଫଳରେ ଲୋକେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ବେଶ ପସନ୍ଦ କରୁଥିବା ଜଣାପଡୁଛି। ବିନା ପଦ ପଦବୀରେ ନଥାଇ ମଧ୍ୟ ହାତରୁ ହାତ କେବେ ଛାଡ଼ି ନାହାନ୍ତି ଘାସିରାମ ମାଝୀ। ସେଥିପାଇଁ ତାଙ୍କୁ ଅନେକ ହାତର ଆଶୀର୍ବାଦ ମିଳିବ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ଘାସିରାମ ମାଝୀଙ୍କର ବଢୁଥିବା ଏହି ଲୋକପ୍ରିୟତାକୁ ଦେଖି ନୂଆପଡ଼ାରେ ହାତରୁ ହାତକୁ ବଢ଼ାଇବାକୁ ତଥା ରାହୁଲ ଗାନ୍ଧୀ ନୂଆପଡ଼ା ଆସୁଥିବା ନେଇ ଚର୍ଚ୍ଚା ହେଉଛି। ତେବେ କଂଗ୍ରେସ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ ହୋଇଥିବା ବେଳେ ଘାସିରାମଙ୍କୁ ଅସ୍ତ୍ର କରି କଂଗ୍ରେସ ଖେଳିଦେଇପାରେ ବଡ଼ ଗେମ୍। ତେବେ ରାହୁଲ ଗାନ୍ଧୀଙ୍କ ଏହି ନୂଆପଡ଼ା ଗସ୍ତ ଘାସିରାମଙ୍କ ପାଇଁ କେତେ ସଫଳ ହେଉଛି ଓ କେତେ ହାତରୁ ହାତ ମଜବୁତ ହେଉଛି, ତାହା ଦେଖିବା ପାଇଁ ବାକି ରହିଲା।